ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଣସର ବା ଅନବସର ସମୟରେ ବ୍ରହ୍ମଗିରି ସ୍ଥିତ ଶ୍ରୀ ଅଲାରନାଥ ଦେବଙ୍କ କଥା ସମସ୍ତଙ୍କର ମନେ ପଡ଼େ। ଏପରିକି ବୈଷ୍ଣବ ଧର୍ମର ପ୍ରଚାରକ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଦର୍ଶନ ନ ପାଇ ଚାଲି ଚାଲି ଯାଇ ବ୍ରହ୍ମଗିରିରେ ଶ୍ରୀ ଅଲାରନାଥଙ୍କୁ ଦର୍ଶନ କରି କୃତ୍ୟକୃତ୍ୟ ହୋଇ ଆନନ୍ଦରେ ସାଷ୍ଟାଙ୍ଗ ପ୍ରଣିପାତ କରିଥିଲେ, ଯାହାର ନିଦର୍ଶନ ସ୍ୱରୂପ ସେଠାରେ ଶ୍ରୀ ଚୈତନ୍ୟଙ୍କ ମନ୍ଦିର ନିର୍ମାଣ କରାଯାଇଛି।
ଛୋଟ ଶ୍ରୀମନ୍ଦିର ପ୍ରଭୁ, ଛୋଟ ଶ୍ରୀମନ୍ଦିର, ଛୋଟ ଶ୍ରୀମନ୍ଦିର ପ୍ରଭୁ, ଛୋଟ ଶ୍ରୀମନ୍ଦିର।
କଥିତ ଅଛି, ଅଣସର ସମୟରେ ଗୋଟିଏ ଦିନ ଅଲାରନାଥଙ୍କ ଦର୍ଶନ କଲେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ସହ ସମାନ ଏବଂ କୋଟି ପୁଣ୍ୟଫଳ ଅର୍ଜନ କରାଯାଇଥାଏ। ସ୍ନାନ ପୂର୍ଣ୍ଣିମା ପରଠାରୁ ଗୁଣ୍ଡିଚା ଯାତ୍ରା ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିବାର ସୁଯୋଗ ମିଳେ ନାହିଁ। ତେଣୁ ଏହି ସମୟରେ ଭକ୍ତମାନେ ପଦ୍ମଧାରୀ ସାକ୍ଷାତ ନାରାୟଣ ସ୍ୱରୂପ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରିଥାନ୍ତି, କାରଣ ଏହି ସମୟରେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନର ସମଫଳ ବ୍ରହ୍ମଗିରି ସ୍ଥିତ ଶ୍ରୀ ଅଲାରନାଥ ଦର୍ଶନରୁ ମିଳିଥାଏ।
ସେ ବାଲିରେ ହେଉ ଘୋଷ, ସେ ବାଲିରେ ହେଉ ଘୋଷ ଯାତରା ତୁମର, ସେ ବାଲିରେ ହେଉ ଘୋଷ ଯାତରା ତୁମର, ମୋ ହାତରେ ଥାଉ ତୁମ ନନ୍ଦୀ ଘୋଷ ଡୋର ପ୍ରଭୁ, ନନ୍ଦୀ ଘୋଷ ଡୋର। ଅଜଣା ରାଇ ଯେ ପ୍ରଭୁ ଛୋଟ ଗାଁ ମୋର, ଅଜଣା ରାଇ ଯେ ପ୍ରଭୁ ଛୋଟ ଗାଁ ମୋର, ସେ ଗାଁରେ ଗଢ଼ିଛି ମୁଁ ଛୋଟ ଶ୍ରୀମନ୍ଦିର ପ୍ରଭୁ, ଛୋଟ ଶ୍ରୀମନ୍ଦିର।
Bureau report, freetospeak.in.